କାଲି ଜ୍ୟୋତି ବସୁଙ୍କୁ ପଛରେ ପକାଇବେ ନବୀନ। ସମର୍ପିତ ଓ ଉତ୍ସର୍ଗୀକୃତ ସେବା। ଓଡ଼ିଶା ରାଜନୀତି ଆକାଶରେ ଉଦ୍ଭାସିତ ସୂର୍ଯ୍ୟ। ରାଜ୍ୟବାସୀଙ୍କ ସ୍ୱାର୍ଥ ଲାଗି ନିରନ୍ତର କାର୍ଯ୍ୟ। ରାଜ୍ୟ ଶାସନ ଡୋରି ଧରିବାର ନୂଆ ରେକର୍ଡ। ନବୀନ ଶାସନ ଓଡ଼ିଶାକୁ ଦେଇଛି ନୂଆ ରୂପ। ରାଜନୀତିର ନୂଆ ଅଧ୍ୟାୟ। ବଢ଼ି ଚାଲିଛି ଲୋକପ୍ରିୟତା। ରାଜନୀତିରେ ନୂଆ ରେକର୍ଡ। ସଫଳ ଓ ଦୀର୍ଘତମ ମୁଖ୍ୟମନ୍ତ୍ରୀ। ରେକର୍ଡ ପରେ ରେକର୍ଡ, ପୁଣି ଏକ ରେକର୍ଡ ତାଲିକାରେ ଆସନ୍ତାକାଲି ଯୋଡ଼ି ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗି ଦେଶର ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ହେବାର ସୁନାମ ଅର୍ଜନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ଥିଲା ଅପର୍ଯ୍ୟାପ୍ତ ଆହ୍ୱାନ, ମହାବାତ୍ୟା ବିଧ୍ୱସ୍ତ ଓଡ଼ିଶାର ପୁନଃ ନିର୍ମାଣ ଓ ଲକ୍ଷ ଲକ୍ଷ ବାସହୀନ ଲୋକଙ୍କ ଥଇଥାନ, ଅର୍ଥନୀତି ବିପର୍ଯ୍ୟସ୍ତ ରାଜ୍ୟର ପୁନଃ ଉଦ୍ଧାର। ଏହି ସ୍ଥିତିରେ ଓଡ଼ିଶାର ଶାସନଭାର ସମ୍ଭାଳିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାବତୀୟ ପ୍ରତିକୂଳ ପରିସ୍ଥିତି, ପ୍ରତିପକ୍ଷର ଅସହ୍ୟ ଅସହିଷ୍ଣୁତା, କ୍ଷମତା ଦଖଲର ଷଡ଼ଯନ୍ତ୍ର, ରାଜନୈତିକ ପଶାପାଲିର ଛକା ପଞ୍ଝା ଖେଳ ସତ୍ତ୍ୱେ ନିରବଚ୍ଛିନ୍ନ ଭାବେ ସେ ରହିଛନ୍ତି ଅପରାଜୟ। ରାଜ୍ୟ ରାଜନୀତିକୁ ନିୟନ୍ତ୍ରଣ କରୁଥିବା ଓ ଲୋକମୁଖରେ ପରିଚିତ ଚାଣକ୍ୟ ତାଙ୍କର କଠୋର ସମାଲୋଚକ ଓ ରାଜନୈତିକ ପ୍ରତିପକ୍ଷ ନବୀନଙ୍କ ନିକଟରେ କେବଳ ମୁଣ୍ଡ ନୁଆଇନାହାନ୍ତି, ବରଂ ରାଜନୀତି ଆକାଶରୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳି ଆସୁଛନ୍ତି ନବୀନ। ଜ୍ୟୋତି ବସୁ ପଶ୍ଚିମବଙ୍ଗରେ ସିଏମ୍ପିର 34 ବର୍ଷ ସରକାରରେ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ଆଉ ଆସନ୍ତାକାଲି ଏହି ରେକର୍ଡକୁ ଭାଙ୍ଗିବେ ନବୀନ। ଆଉ ଏଥିପାଇଁ ସବୁଠି ଦେଖାଦେଇଛି ଉତ୍ସାହ, ଚାରିଆଡୁ ଛୁଟିଲାଣି ଶୁଭେଚ୍ଛାର ସୁଅ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ଏହା ଏକ ନିଆରା ଅନୁଭୂତି ଆମ ପାଇଁ ଏବଂ ଓଡ଼ିଶା ପାଇଁ। ଓଡ଼ିଶାରେ କେବେ ବି ଏତେ ସମୟ ଧରିକି କୌଣସି ମୁଖ୍ୟମନ୍ତ୍ରୀ ରହିନଥିଲେ। ପରିବର୍ତ୍ତନକୁ ଲୋକେ ଗ୍ରହଣ କରିଛନ୍ତି, ବିକାଶ ସହିତ ଲୋକ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି ଜନସାଧାରଣ। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ବିଶ୍ୱରେ ପୁଣି ରେକର୍ଡ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ମୋର ଅନେକ ଅନେକ ଶୁଭେଚ୍ଛା ଶୁଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓ ଭାରତବର୍ଷର ପୁଣି ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବରେ ଯୋଉଟାକି ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ଶ୍ରୀ ଜ୍ୟୋତି ବସୁଙ୍କର ରେକର୍ଡ। ଇଏ ଏକ ଆମ ପାଇଁ ଏକ ନିଆରା ଅନୁଭୂତି ଓଡ଼ିଶା ରାଜ୍ୟ ପାଇଁ। ଆପଣମାନେ ଦେଖିଥିବେ, ଓଡ଼ିଶା ରାଜ୍ୟରେ କେବେ ମଧ୍ୟ ଏତେ ସମୟ ଧରିକି କୌଣସି ମୁଖ୍ୟମନ୍ତ୍ରୀ ରହିନଥିଲେ ଏବଂ ଯୋଉ ପରିବର୍ତ୍ତନ, ଲୋକ ପରିବର୍ତ୍ତନକୁ ଏକ୍ସେପ୍ଟ କରିଛନ୍ତି ଏବଂ ପରିବର୍ତ୍ତନକୁ କେବଳ ଯେ ରାଜନୈତିକ ପରିବର୍ତ୍ତନକୁ ଏକ୍ସେପ୍ଟ କରିନାହାନ୍ତି, ପରିବର୍ତ୍ତନରେ ଯୋଉ ନୂତନତା ଆସିଛି, ଓଡ଼ିଶାର ଯୋଉ ବିକାଶକୁ ଲୋକ ଗ୍ରହଣ କରିଛନ୍ତି, ବିକାଶ ସହିତ ଲୋକ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି ଜନସାଧାରଣ। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସେ ବିଶ୍ୱରେ ପୁଣି ରେକର୍ଡ କରିବେ ବୋଲି ଆମର ଆଶା ବିଶ୍ୱାସ। ଆଗାମୀ ଦିନରେ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାବାସୀ ଯିଏକି ତାଙ୍କର ପରିବାର, ସେଇ ପରିବାର ପାଇଁ ସେ ଅହରହ ଏମିତି ବିକାଶର କାର୍ଯ୍ୟକ୍ରମ ଆଗକୁ ଆଣୁଥାନ୍ତି।
ଏଇଟା ବହୁତ ଖୁସିର କଥା, ଆମ ପାଇଁ ଗର୍ବ ଏବଂ ଗୌରବର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁଠୁ ଲମ୍ବା ସମୟ ଧରିକିରି ଭାରତବର୍ଷରେ ଜ୍ୟୋତି ବସୁଙ୍କର ରେକର୍ଡକୁ ଭଙ୍ଗ କରୁଛନ୍ତି। ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆକୁ ନିର୍ବାଚନରେ ଜିତିଲା ପରେ 2006 ମସିହା 6 ଥର ଜିତିଲା ପରେ ପୁଣି ଆପଣ ଦେଖିବେ ଆଉ ଜଣଙ୍କର ରେକର୍ଡ ମଧ୍ୟ ସିଏ ଭାଙ୍ଗିବା ପାଇଁ ଯାଉଛନ୍ତି। ତେଣୁ ରେକର୍ଡ ପ୍ରତିଷ୍ଠା କରିବାରେ, ରେକର୍ଡ ପ୍ରତିଷ୍ଠା କରିକିରି ଗୌରବ ଅର୍ଜନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତୁଳନା ନାହିଁ। Number 1 chief minister in India, ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ, ତାଠୁ ବଡ଼ କଥା କିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।